ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିଶ୍ଚୟ ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ। ମହାଭାରତ ଯୁଦ୍ଧ ପରେ ଧୃତରାଷ୍ଟ୍ର ଗଭୀର ଶୋକରେ ଥାଆନ୍ତି। ସେତିକିବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖକୁ ଆସିଲେ। ଧୃତରାଷ୍ଟ୍ର ତାଙ୍କୁ ପ୍ରଣାମ କରି କହିଲେ, ହେ ବାସୁଦେବ, ମୋ ସାମ୍ନାରେ ମୋର 100 ପୁତ୍ର ମରିଗଲେ। ମୁଁ କାନ୍ଦିବା ଛଡ଼ା କିଛି କରିପାରିଲି ନାହିଁ। ମୋର ପୂର୍ବ 100 ଜନ୍ମ ଯାଏ ମୋର ସ୍ମରଣ ଅଛି, ମୁଁ କିଛି ବି ପାପ କରିନି। ହେଲେ ବି ମୋ ସାମ୍ନାରେ ମୋର 100 ପୁତ୍ରଙ୍କୁ ମୃତ୍ୟୁ କାହିଁକି ପ୍ରାପ୍ତ ହେଲା? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କର୍ମର ଗତି ବହୁତ ଗହନ ଅଟେ ରାଜନ। କର୍ମର ଗତିକୁ ଜାଣିବାକୁ ଦେବତାମାନେ ବି ସମର୍ଥ ନୁହେଁ, ଆଉ ମନୁଷ୍ୟ କଥା କ'ଣ ଅଛି? କାଳଫାଶରେ ବନ୍ଧା ସମସ୍ତ ଜୀବଙ୍କୁ ନିଜ ଦ୍ୱାରା କରାଯାଇଥିବା ସମସ୍ତ ଶୁଭ ତଥା ଅଶୁଭ କର୍ମର ଫଳ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିଥାଏ। ଧୃତରାଷ୍ଟ୍ର କହିଲେ, ମୁଁ ତ କୌଣସି ପାପ କରିନାହିଁ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ଯେବେଠୁ ଏ ସୃଷ୍ଟି ଆରମ୍ଭ ହେଇଛି ସେବେଠୁ ତୁମେ ଜନ୍ମ ନେଉଛ। ସେହି କାଳରେ ତୁମେ କ'ଣ କରିଥିଲ ତୁମକୁ ଜଣା ନାହିଁ। ଏହା ଶୁଣି ଧୃତରାଷ୍ଟ୍ରଙ୍କ ଅନ୍ତଃକରଣର ଅନ୍ଧକାର ହଟିଗଲା ଏବଂ କୃଷ୍ଣଙ୍କୁ ତାଙ୍କ 100 ପୁତ୍ର ମରିଯିବାର ରହସ୍ୟ ଜଣାଇବାକୁ ବିନତି କଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ତ ଶୁଣ ରାଜନ, 100 ଜନ୍ମ ପୂର୍ବରୁ ତୁମେ ଭାରତର ଏକ ବଡ଼ ପ୍ରତାପୀ ଏବଂ ଧାର୍ମିକ ରାଜା ଥିଲ। ଥରେ ମାନସରୋବର ଏକ ହଂସଦଳ ନିଜ ପରିବାର ସହ ରାମେଶ୍ୱରମ ଯିବାବେଳେ ତୁମ ବଗିଚାରେ ଅଟକିଗଲେ। ତାଙ୍କ ଭିତରୁ ଜଣଙ୍କର ହଂସ ପତ୍ନୀ ଗର୍ଭବତୀ ଥିଲା ଆଉ ପ୍ରସବ ସମୟ ବି ଖୁବ୍ ପାଖରେ ଥିଲା। ସେହି ସ୍ୱାମୀ ହଂସ ତୁମ ପାଖକୁ ଆସି ବିନତି କଲେ କି, ରାଜନ, ମୁଁ ମୋ ଗର୍ଭବତୀ ପତ୍ନୀକୁ ତୁମ ପାଖରେ ତୁମ ବଗିଚାରେ ଛାଡ଼ି ଦେଇ ଯାଉଛି। ରାଜା ହୋଇଥିବା କାରଣରୁ ତାର ରକ୍ଷା କରିବା କାମ ତୁମର। ଏହା କହି ସେ ହଂସ ରାମେଶ୍ୱରମ ଚାଲିଗଲା। କିଛି ସମୟ ପରେ ସେହି ହଂସିନୀ 100 ପିଲା ଜନ୍ମ ଦେଲା। ତୁମେ ତାଙ୍କୁ ମତି ଖୁଆଇଲ। ଦିନେ ତୁମ ରୋଷେଇଆ ଗୋଟେ ହଂସ ଛୁଆକୁ ମାରି ତାର ମାଂସ ଖାଇବାକୁ ତୁମକୁ ଦେଲା। ତୁମକୁ ସେଇ ମାଂସ ବହୁତ ସ୍ୱାଦିଷ୍ଟ ଲାଗିଲା ଆଉ ତୁମେ ବିନା ବିଚାରରେ ରୋଷେଇଆକୁ ଆଜ୍ଞା ଦେଲ କି ସବୁଦିନ ଏମିତି ସ୍ୱାଦିଷ୍ଟ ମାଂସ ରନ୍ଧାଯାଉ। ତୁମେ ଜିଭ ଲାଳସାରେ ଏତେ ଅଧୀନ ଥିଲ ଯେ ତୁମେ ରୋଷେଇଆଙ୍କୁ ବି ପଚାରିଲ ନାହିଁ କି ଏହା କାହା ମାଂସ ଆଉ କେଉଁଠୁ ଆସିଲା ବୋଲି। ତୁମେ ସ୍ୱାଦମୋହରେ ଏତେ ଅନ୍ଧ ଥିଲ ଯେ ସବୁଦିନ ଏମିତି ସ୍ୱାଦିଷ୍ଟ ମାଂସ ଖାଇବାକୁ ଇଚ୍ଛା କଲ। ଏହି ପ୍ରକାରେ ତୁମେ ସେହି ଶରଣାଗତ ହଂସିନୀର 100 ପିଲାକୁ ମାରି ଖାଇଦେଲ। ଏବେ ହଂସିନୀ ଏକୁଟିଆ ରହିଗଲା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେବେ ସ୍ୱାମୀ ହଂସ ରାମେଶ୍ୱରମ ଯାତ୍ରା ସାରି ରାଜାଙ୍କ ବଗିଚାରେ ପହଞ୍ଚିଲେ ଏବଂ ପତ୍ନୀଙ୍କୁ ତାଙ୍କ ନବଜାତ ପିଲାଙ୍କ ବିଷୟରେ ପଚାରିଲେ, ହଂସିନୀ ଦୁଃଖୀ ହୋଇ ନିଜ ପିଲାଙ୍କ ମୃତ୍ୟୁ ବିଷୟରେ କହିଲେ। ତ ହଂସ ପଚାରିଲା, ଏସବୁ କେମିତି ହେଲା ବୋଲି। ହଂସିନୀ କହିଲା, ତୁମେ ନିଜେ ଯାଇ ରାଜାଙ୍କୁ ହିଁ ପଚାର। ହଂସ ରାଜାଙ୍କ ପାଖକୁ ଯାଇ ପଚାରିଲା, ତୁମେ ମୋର 100 ପୁତ୍ରଙ୍କୁ ମାରିଦେଲ। ରାଜା ଏଇ କଥାରେ ଅନଭିଜ୍ଞ ଥିଲେ ଯେ ତାଙ୍କୁ କେଉଁ ମାଂସ ପରସା ଯାଉଛି। ରାଜା ରୋଷେଇଆକୁ ଡାକି ପଚାରିବାରୁ ରୋଷେଇଆ କହିଲେ କି ଏହା ତ ଆପଣଙ୍କର ହିଁ ଆଜ୍ଞା ଥିଲା। ରାଜା ଧର୍ମାତ୍ମା ଥିଲେ ତ ଏଇ ପାପ ପାଇଁ ଦୁଃଖରେ ଅଧୀର ହୋଇଗଲେ। ହଂସ ହଂସିନୀ ରାଜାଙ୍କୁ ଅଭିଶାପ ଦେଇ କହିଲେ, ତୁମେ ଜିଭଲାଳସାରେ ଅନ୍ଧ ହୋଇ ମୋର 100 ପୁତ୍ରଙ୍କୁ ମାରିଦେଲ, ତେଣୁ ତୁ ବି ଅନ୍ଧ ହୋଇ ଜନ୍ମ ହେବୁ ଆଉ ତୋ ଆଗରେ ତୋର 100 ପୁତ୍ର ମରିବାର ଦେଖିବୁ। ଏତିକି କହି ହଂସ ହଂସିନୀ ନିଜ ପ୍ରାଣତ୍ୟାଗ କଲେ। ହଂସ ପିଲାଙ୍କ ମାଂସ ଖାଇବାବାଲା ତୁମେ ରାଜାରାଣୀ 100 ଜନ୍ମ ଯାଏ ପତି ପତ୍ନୀ ହୋଇନଥିଲ, ଏଇ ଜନ୍ମରେ ତୁମେ ଦୁହେଁ ପତି ପତ୍ନୀ ହେଇଛ ବୋଲି ଶ୍ରୀକୃଷ୍ଣ କହିଲେ। ତ ଏଇ ଘଟଣା ଘଟିଲା କି ସେଇ ଜନ୍ମର କର୍ମଫଳ ଏଇ ଜନ୍ମରେ ହିଁ ଭୋଗିବାକୁ ପଡ଼ିଲା। ତ ଦର୍ଶକ ବନ୍ଧୁ, ଏଇ ଛୋଟିଆ କାହାଣୀ ଆମକୁ ବହୁତ ବଡ଼ ଶିକ୍ଷା ଦିଏ କି କର୍ମଫଳ ଅଟଳ, ଏହାକୁ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ଆମ ସୁଖ ଦୁଃଖ, ସୌଭାଗ୍ୟ ଦୁର୍ଭାଗ୍ୟ ପାଇଁ ଆମେ ନିଜେ ହିଁ ଦାୟୀ। ଏଥିପାଇଁ ଭାଗ୍ୟ କି ଭଗବାନଙ୍କୁ ଦୋଷ ଦିଆଯାଇପାରେ ନା। ଦ୍ୱିତୀୟ କଥା ହେଲା, ଯମରାଜା ସମସ୍ତ ପ୍ରାଣୀଙ୍କୁ ନିଜ ପାପ ପୁଣ୍ୟର ଫଳ ପ୍ରଦାନ କରନ୍ତି। ଯମରାଜ ଭୁଲ କଲେ ବି ତାଙ୍କ ଦଣ୍ଡ ସେ ନିଶ୍ଚୟ ପାଇଥାନ୍ତି। ସେଇଥିପାଇଁ ତ ସ୍ୱୟଂ ଯମରାଜ ନିଜ ଭୁଲର ପ୍ରାୟଶ୍ଚିତ ପାଇଁ ବିଦୁର ରୂପରେ ଜନ୍ମ ନେଇଥିଲେ।